ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଓଡ଼ିଆ ଚ୍ୟାନେଲ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ବନ୍ଧୁଗଣ। ପ୍ରଥମେ ଆପଣଙ୍କୁ ମୁଁ ଦେଖାଉଛି ମହାପ୍ରଭୁଙ୍କର ପହଣ୍ଡି। ମହାପ୍ରଭୁଙ୍କର ପହଣ୍ଡି ଦେଖନ୍ତୁ, ତାପରେ ଆମେ ମାଳିକା ବର୍ଣ୍ଣିତ ସ୍ଥାନକୁ ବୁଲିଯିବା। ତ ଚାଲନ୍ତୁ ବନ୍ଧୁଗଣ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା, ତାପରେ ଆମର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମେ ଆଜି ଯାଇକି ପହଞ୍ଚି ଯାଇଛୁ ମାଳିକା ବର୍ଣ୍ଣିତ ପୀଠ ମୁହୂର୍ତ୍ତ ମହୁରା ଗ୍ରାମ, ଯେଉଁଟାକି ଆମର କଟକ ଜିଲ୍ଲାରେ ଅବସ୍ଥିତ। ଆମେ ସେଠି ପହଞ୍ଚି ଯାଇଛୁ। ତ ଦେଖନ୍ତୁ ଆପଣମାନେ, ଏଇ ଯେଉଁ ବରଗଛ ଦେଖୁଛନ୍ତି, ଏ ବରଗଛରେ ବହୁତ ଅଲୌକିକ ମହିମା। ଏଇଟା ମୁଁ ପର୍ବ ଆ ପରେ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି ଆ ସାଙ୍ଗରେ ଆର ମହିମା ବିଷୟରେ। ଆମର ମାଉସୀ ଜଣେ ୟା ଉପରେ ଚଢ଼ିଥିଲେ ଛୋଟବେଳେ, ସିଏ ତଳକୁ ଆସିପାରୁନଥିଲେ। ତ ସିଏ ପୁରା ବାନ୍ଧି ହେଇକି ରହିଯାଇଥିଲେ ଗଛରେ, ଗଛ ଜମା ଛାଡ଼ିଲାନି। ତାପରେ ଆମ ଆଈ ଆସିଥିଲେ। ତ ମୁଁ ଏ ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ ପଛରେ ଡିସ୍କସନ୍ କରିବି। ତ ଆପଣ ଫାଷ୍ଟ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଚାନ୍ଦେଶ୍ୱର ମହାଦେବ, ମାଳିକା ପ୍ରମାଣ ଚକଡ଼ା ମଡ଼ାଣରେ ଆପଣ ଦେଖିପାରିବେ, ସ୍ପଷ୍ଟ ଭାବରେ ଲେଖା ହେଇଛି, ମହୁରା ଗ୍ରାମର ମଶାଣି ମଧ୍ୟରେ ପାତାଳକୁ ଅଛି ବାଟ, ସେ ସ୍ଥାନରେ ମହାବୀର ଥିବେ ବୋଲି ଚକଡ଼ା ମଡ଼ାଣ ପ୍ରମାଣ ଦିଏ। ମହାବୀର ସେ ଜାଗାକୁ ଜଗିକି ଅଛନ୍ତି। ତ ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କୁ ନିହାତି ଭାବରେ ଦର୍ଶନ କରିବାକୁ ଆସନ୍ତୁ। ଆପଣମାନଙ୍କ ଲାଇକ୍ ଆଉ କମେଣ୍ଟ ସେୟାର କଲେ, ଆପଣମାନେ ମୋତେ ଯଦି କମେଣ୍ଟ କରୁଛନ୍ତି, ତ ମୁଁ ପୁଣି ଆପଣଙ୍କୁ ବୁଲେଇ ନେବି ସେ ଜାଗାକୁ। ସେ ଜାଗାର ଅଲୌକିକ ମହିମା ମୁଁ ଆପଣଙ୍କୁ ଦେଖାଇ ପାରିବି। ତ ବନ୍ଧୁଗଣ, ଆପଣମାନେ ଦର୍ଶନ କରନ୍ତୁ। ଏ ହେଉଛନ୍ତି ମା ପାର୍ବତୀ। ତ ସାଇଡ଼ରେ ଦେଖିବେ ଆପଣ ମହାଦେବ ଅଛନ୍ତି ଭିତରେ, ଯାହାକି ମହାଦେବଙ୍କ ପାଖରେ ଗୋଟେ ବିଶେଷତ୍ୱ, ଯାହାକି କିନ୍ତୁ ମନ୍ଦିର ହେଇନି।
ତ ବନ୍ଧୁଗଣ, ଏ ମହାଦେବଙ୍କର ମହିମା ମୁଁ ଆପଣଙ୍କୁ କହୁଛି। ଏ ମହାଦେବଙ୍କ ପାଖରେ ଆପଣ ଗୁହାରିଆ ପଡ଼ିଲେ ମହାଦେବ ଆପଣଙ୍କର ଗୁହାରି ଶୁଣନ୍ତି, ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। କ୍ୟାନ୍ସର ରୋଗୀ ବି ଏଠି ଭଲ ହେଇଛନ୍ତି। ବହୁତ ଦିବ୍ୟ ସ୍ଥାନ ଇଏ। ଇଏ ଠାକୁରଙ୍କର ବହୁତ ଦିବ୍ୟ ମହିମା। ଇଏ ଠାକୁର ସ୍ୱପ୍ନେଇକିରି କହିଥିଲେ କି ମୋ ମୁଣ୍ଡ ଉପରେ କେବେ ମନ୍ଦିର କରିବନି, କାହିଁକିନା ମୁଁ ଭକ୍ତମାନଙ୍କ ଦୁଃଖ ଦୂର କରିବି, ମୁଁ ଖୋଲାରେ ରହିଲେ ସମସ୍ତଙ୍କୁ ଦେଖିପାରିବି। ଏଇଥିପାଇଁ ମହାପ୍ରଭୁ ମନ୍ଦିରକୁ ମନା କଲେ ସ୍ୱପ୍ନରେ। ତ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଏ ସ୍ଥାନରେ ବହୁତ ଗୁପ୍ତଧନ ଅଛି ବୋଲି ଆମର ମଶାଣି ମଧ୍ୟରେ ଏଇଟା ମାଳିକାରେ ପ୍ରମାଣ ଅଛି ଚକଡ଼ା ମଡ଼ାଣରେ। ସେଇଟା ମୁଁ ବି ପଢ଼ିଛି। ସେ ବହିର ଲାଇନ୍ ଆଉ ବହିର ପୃଷ୍ଠା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ନିଶ୍ଚୟ। ତ ଆ ପର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆପଣ ବି ମହାପ୍ରଭୁଙ୍କର ଦିବ୍ୟ ଅନୁଭବକୁ ଅନୁଭବ କରନ୍ତୁ ଘରେ ବସିକି। ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ସୁନ୍ଦର ସୁନ୍ଦର ଜାଗା ମୁଁ ଆପଣଙ୍କୁ ବୁଲେଇ ପାରିବି। ତ ଦେଖନ୍ତୁ ବନ୍ଧୁଗଣ, ଆଜିର ଭିଡ଼ିଓ ଆମେ ଆସିକି ପହଞ୍ଚି ଯାଇଛୁ ମାଳିକା ବର୍ଣ୍ଣିତ ସ୍ଥାନ, ଯାହାକି ଚକଡ଼ା ମଡ଼ାଣରେ ପ୍ରମାଣ ମିଳେ, ମୁହୂର୍ତ୍ତ ମହୁରା ଗ୍ରାମ। ଆପଣ ଦର୍ଶନ କରନ୍ତୁ ମହାପ୍ରଭୁଙ୍କୁ, ମାଳିକା ପ୍ରମାଣିତ ସ୍ଥାନ। ମହାଦେବଙ୍କର ବହୁତ ଅଲୌକିକ ମହିମା। ମହାଦେବଙ୍କୁ ଡାକିଲେ, ଲୋକାଲ ଭାଷାରେ ଏଠି ଆମର ମହାଦେବଙ୍କୁ କୁହନ୍ତି ଚାନ୍ଦେଶ୍ୱର ବା ଚାନ୍ଦମଣି, ଚାନ୍ଦମଣି ବୋଲି ସମସ୍ତେ ଡାକନ୍ତି। ତ ବହୁତ ଦିବ୍ୟ ଏ ମହାପ୍ରଭୁଙ୍କର ବହୁତ ଅଲୌକିକ ମହିମା ମୋ ମା ବି ଜାଣିଛନ୍ତି, ଯେହେତୁ ମୋ ମାମୁଁ ଘର। ତ ମୁଁ ଆପଣଙ୍କୁ ଦେଖାଉଛି ୟୁଟ୍ୟୁବରେ ଫାଷ୍ଟ ଟାଇମ୍ ଆପଣଙ୍କୁ ଚାନ୍ଦମଣିଙ୍କର ଭିଡ଼ିଓ କେହି ବି ସେୟାର କରିନଥିବେ, ଆପଣଙ୍କୁ ମୁଁ ନେଇକି ଆସିଲି। ଆପଣମାନେ ଦେଖିବେ, ଦର୍ଶନ କରିବେ। ଏ ଗୋଟେ ଲୁକାୟିତ ଅବସ୍ଥାରେ ଅଛି, ଯାହାକି ଗୁପ୍ତ କ୍ଷେତ୍ର ମାଳିକାର। ଏ ସ୍ଥାନକୁ କେହି ବି ଭିଡ଼ିଓ, କୌଣସି ପ୍ରକାର ଭିଡ଼ିଓ କ୍ୟାମେରା ଆଜି ପର୍ଯ୍ୟନ୍ତ ଆସିପାରିନି। ଏ ବହୁତ ଗୁପ୍ତ ଅବସ୍ଥାରେ ଅଛି। କଳ୍କୀ ଆସିବେ ଏଇ ଜାଗାକୁ, ଯାହାକି ତାଙ୍କର ଯାହା ଗୁପ୍ତ ଜିନିଷ ଅଛି, ମୁଁ ତ ଆପଣମାନଙ୍କୁ ସେୟାର କରିପାରିବିନି ସବୁ ଜିନିଷ। ତ ତାଙ୍କର କିଛି ଗୁପ୍ତ ନୀତି ଅଛି ଏଠି। କଳ୍କୀ ନିଶ୍ଚୟ ଆସିବେ ଏଠିକି। ଏଠିକି ଆପଣ ଦେଖିପାରୁଥିବେ, ମାଘ ମାସରେ ଏଠି ଯଜ୍ଞ ହୁଏ। ତ ଆମ ମାମୁଁ ହେରିକା ସମସ୍ତେ ଏଠି କଳସ ବୁଡ଼ାନ୍ତି, ଆପଣମାନେ ଦେଖିପାରୁଥିବେ। ଠିକ୍ ଏ ମହାଦେବଙ୍କର ଫ୍ରଣ୍ଟଟା ହେଉଛି ମଶାଣି। ତ ଏଇଟା ଏଣ୍ଟ୍ରି ଗେଟ୍। ତା ସାଇଡ଼ରେ ଦେଖିବେ ଆପଣ ପଛପଟକୁ, ଏ ଯେଉଁ ସାଇଡ଼ରେ ଦେଖାଯାଉଛି, ଏଇଟା ହେଉଛି ମଶାଣି। ଏଇ ଜାଗାରେ ଆପଣଙ୍କୁ ମଶାଣିରେ ପାତାଳକୁ ବାଟ ଅଛି ବୋଲି ସେଠି କିଛି ଗୁପ୍ତଧନ ଅଛି, ଆ ବିଷୟରେ ମାଳିକା ପ୍ରମାଣ ଦିଏ। ଆପଣମାନେ ଦର୍ଶନ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିବି। ବନ୍ଧୁଗଣ,
ଆଜି ଆମେ ଭିଡ଼ିଓ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।